ହର ହର ମହାଦେବ, ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ଏହି ଗୋଚର କ'ଣ ଫଳାଫଳ ଦେଉଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଲାଭ ହେବ, ତାହା ପୁଣି ବୃହସ୍ପତିଙ୍କର ଏହି ନରସିଂହ ଅବତାର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ଏବଂ କ'ଣ ଶୁଭ ଆଣିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ପ୍ରଥମେ ମୁଁ ଯଦି କହିବି, ଆପଣଙ୍କର କନ୍ୟା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବସର କରି କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, କନ୍ୟା ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧଦେବଙ୍କୁ ରାଶିଚକ୍ରରେ ଯୁବରାଜର ପଦ ଦିଆଯାଇଛି। ତେବେ ଆପଣ ସର୍ବଦା ସୁନ୍ଦର ହୋଇଥାନ୍ତି, ଏହା ସତ୍ୟ, ଏବଂ ଆପଣ ତରୁଣ ରହିଥାନ୍ତି, ସର୍ବଦା ନିଜକୁ ଯୁବରାଜ ପରି ଅନୁଭବ କରିଥାନ୍ତି। ଏହା ସତ୍ୟ କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଆସନ୍ତୁ ଯଦି ବୃହସ୍ପତିଙ୍କ ବିଷୟରେ କହିବା, ତେବେ ଆପଣଙ୍କ ରାଶିଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଯୋଗକାରକ ଏବଂ ବୃହସ୍ପତି ଯାହାକି ଏହି 18 ଅକ୍ଟୋବରରୁ ଆପଣଙ୍କର ଲାଭେଶ ହେଉଛନ୍ତି, ଧନସ୍ଥାନକୁ ଆସୁଛନ୍ତି ଏବଂ ଆପଣଙ୍କୁ ସେ ଶୁଭଫଳ ତ ସୁନିଶ୍ଚିତ ପ୍ରଦାନ କରିବେ। ତେବେ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କ'ଣ ନା ଏହା ପୂର୍ବରୁ 2025 ମେ ମାସରେ ବୃହସ୍ପତି ଆପଣଙ୍କର ଦଶମ ଭାବରେ ଥିଲେ। ଦଶମ ବୃହସ୍ପତି ଏତେଟା ଖରାପ ନୁହେଁ, ବହୁତ ଭଲ ମଧ୍ୟ। ଏବଂ ବୃହସ୍ପତି ଦଶମ ଭାବରେ ରହି ଆପଣ କର୍ମଭାବକୁ ଉଜ୍ଜଳ କରୁଥିଲେ, କର୍ମପ୍ରାପ୍ତର ଯୋଗ ମଧ୍ୟ ସୃଷ୍ଟି କରୁଥିଲେ, ଅନେକ ପ୍ରକାର ଶୁଭ ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ଦେଇଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ, କର୍ମରେ ଆପଣଙ୍କର ନଲେଜ ବୃଦ୍ଧି ପାଇବ, ଆପଣଙ୍କୁ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏବେ କିନ୍ତୁ ବୃହସ୍ପତି ଏହି 18 ଅକ୍ଟୋବରରୁ ଆପଣଙ୍କର ଏକାଦଶ ଭାବକୁ ଗୋଚର କରିସାରିଲେଣି। ହେଲେ ଏକାଦଶ ଭାବରେ ବୃହସ୍ପତି କ'ଣ ଫଳାଫଳ ଦେବେ? ବନ୍ଧୁଗଣ, ଏକାଦଶ ଭାବ ଆପଣଙ୍କର ଲାଭ ସ୍ଥାନର, ଆପଣଙ୍କର ଇଚ୍ଛା ଅଭିଳାଷର ଏବଂ ଆପଣଙ୍କର ଭୌତିକ ସୁଖ ପ୍ରାପ୍ତର ସେଇ ଯେଉଁ ଇଚ୍ଛା, ଯଦି ଜୀବନକୁ ନେଇ ଆପଣଙ୍କର କୌଣସି ଇଚ୍ଛା ଥିଲା, କୌଣସି ଲକ୍ଷ୍ୟ ଥିଲା, ତେବେ ସେହି ସ୍ଥାନରେ ଯେତେବେଳେ ବୃହସ୍ପତି ବିରାଜମାନ କରିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗୃହ ବୋଲି କୁହାଯାଏ ଏବଂ ସେ ଯେତେବେଳେ କୌଣସି ଘରେ ବାସ କରନ୍ତି, ସେ ଘରକୁ ପବିତ୍ର କରିଦିଅନ୍ତି ଏବଂ ସେ ଘରେ ଶୁଭତ୍ୱ ମଧ୍ୟ ଲାଭ ହୋଇଥାଏ। ଏକାଦଶ ଭାବରେ ବିରାଜମାନ ହୋଇ ସେ ପ୍ରଥମେ ଆପଣଙ୍କୁ ଲାଭ ଦେବେ, ଧନ ଦେବେ, ମାନ ସମ୍ମାନ ଯଶ ଖ୍ୟାତି ଦେବେ। ଆପଣଙ୍କର ଯାହା ଇଚ୍ଛା ଅଭିଳାଷ ଥିଲା ତାହା ମଧ୍ୟ ସେ ପୂର୍ଣ୍ଣ କରିବେ। ସେ ବି ଆପଣଙ୍କର ସୁଖ ସୁବିଧାକୁ ବୃଦ୍ଧି କରିବେ। ଏବଂ ବୃହସ୍ପତିଙ୍କର ଆପଣଙ୍କର ଚତୁର୍ଥ ସପ୍ତମ ଭାବର ଯେହେତୁ ଅଧିପତି ସ୍ୱାମୀ ହେଇ ଏକାଦଶ ଭାବରେ ବସିଛନ୍ତି, ତେବେ ମୁଁ କହିବି ପରିବାର ସହିତ ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କର ପାରିବାରିକ ସମ୍ପତ୍ତିରୁ ଆପଣଙ୍କୁ ଭାଗ ମିଳିବ ଏବଂ ଭୌତିକ ସୁଖ ପ୍ରାପ୍ତ କରିବେ। ଜନସାଧାରଣଙ୍କ ପାଖରେ ଆପଣଙ୍କର ପରିଚୟ ଠିକ୍ ରହିବ ଏବଂ ବାପା ମାଆଙ୍କର ସମ୍ମାନ ବା ବାପା ମାଆଙ୍କର ମର୍ଯ୍ୟାଦା ଆପଣ ରକ୍ଷା କରିବେ, ବାପା ମାଆଙ୍କର ସ୍ନେହ ଭଲ ପାଇବା ଆପଣ ପାଇବେ। ଏହା ସହିତ ସମ୍ପତ୍ତିଗତ ସୁଖ ମଧ୍ୟ ଆପଣ ଭୋଗ କରିବେ, ଐଶ୍ୱର୍ଯ୍ୟ ସୁଖ ଆପଣ ଭୋଗ କରିବେ। ସପ୍ତମର ଅଧିପତି ହିସାବରେ ସେ ଆପଣଙ୍କୁ ବୈବାହିକ ଜୀବନରେ ସୁଖ ପ୍ରଦାନ କରିବେ। ଯଦି କୌଣସି ଆଗରୁ କଳହ ଥିଲା ତାହା ମଧ୍ୟ ଦୂର କରିବେ ଏବଂ ଉଭୟ ପତିପତ୍ନୀଙ୍କ ମଧ୍ୟରେ ସୁଖଦ ସମୟ ମଧ୍ୟ ଆପଣ ବିତାଇବେ। ଏହା ସହିତ ଯଦି କୌଣସି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ସେଥିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା 100% ରହୁଛି। କାହିଁକି ନା ଆପଣଙ୍କର ବିଜନେସ୍ ଘରର ଅଧିପତି ହୋଇ ସେ ଆପଣଙ୍କର ଲାଭ ସ୍ଥାନରେ ବସିଛନ୍ତି ଏବଂ ସେ ଆପଣଙ୍କୁ ଲାଭ ସୁନିଶ୍ଚିତ ଭାବରେ ଏହି ସମୟରେ ପ୍ରଦାନ କରିବାକୁ ଯାଉଛନ୍ତି, ଯାହା ଆପଣ କେବେ ବି କଳ୍ପନା କରିନଥିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା କି କ'ଣ ରହିଛି ସେହି ପରିବର୍ତ୍ତନ ଯାହା ଆପଣଙ୍କୁ ଅନେକ ସୁଖ ସୌଭାଗ୍ୟ ସବୁକିଛି ପ୍ରଦାନ କରୁଛି। ପ୍ରଥମେ ଯଦି ମୁଁ କହିବି, ତେବେ ସର୍ବପ୍ରଥମେ ଏକାଦଶ ଭାବରେ ବସି ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି ଏବଂ କୁହାଯାଏ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ତାଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ୁଛି। ପରାକ୍ରମରେ ଆପଣଙ୍କୁ ବୃଦ୍ଧି ପ୍ରାପ୍ତ ହେବ, ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ମନୋବଳ ଆପଣଙ୍କର ବୃଦ୍ଧି ପାଇବ, ଇଚ୍ଛାଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ଯେଉଁ ଇଚ୍ଛାଶକ୍ତି ଆପଣଙ୍କର ଆଗରୁ ନଥିଲା, ଏବେ ଆପଣଙ୍କ ମଧ୍ୟରେ ଇଚ୍ଛାଶକ୍ତି ବୃଦ୍ଧି ପାଇ କୌଣସି କାର୍ଯ୍ୟକୁ କରି ହାସଲ କରିବା ଆପଣଙ୍କ ମଧ୍ୟରେ ଦେଖାଯିବ।
ଭାଇ ଭଉଣୀଙ୍କ ମଧ୍ୟରେ ଯଦି କୌଣସି ପ୍ରକାରର ମନ ମନାନ୍ତର ଥିଲା ବା କୌଣସି ମତଭେଦ ଥିଲା, ତାହା ଦୂର ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଛୋଟ ଭାଇ ଭଉଣୀଙ୍କର ଉନ୍ନତି ହେବ ଏବଂ ଏହା ସହିତ ଆପଣଙ୍କର ପରିବେଶ, ଆପଣଙ୍କର ଘର ପରିବାର ମଧ୍ୟ ବହୁତ ଭଲ ରହିବ। ଯେଉଁଭଳି ଭାବରେ ଆପଣ ଘରର ପରିବେଶ ଚାହୁଁଥିଲେ, ସେଭଳି ଭାବରେ ରହିବ ସୁନ୍ଦର ଏବଂ ଆପଣଙ୍କର ବୁଦ୍ଧିମତା ଯୋଗୁଁ ଆପଣଙ୍କ ପରିବେଶରେ ବା ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ପଡ଼ୁଛି। ଖାସ୍ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟାଲାଭ କରୁଛନ୍ତି, ସେମାନଙ୍କର ଏହି ସମୟରେ ଅନେକ ପ୍ରକାରର ଜ୍ଞାନ ଅର୍ଜନ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ଏବଂ ପାଠପଢ଼ାରେ ବହୁତ ଭଲରେ ମନ ଲାଗିବ। ଉଚ୍ଚଶିକ୍ଷା ଅଧ୍ୟୟନ କରିବେ, ଜ୍ଞାନ ଅର୍ଜନ କରିବେ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ସେଥିରେ ମଧ୍ୟ ପ୍ରତିନ୍ନତି ବା ଉନ୍ନତି ହେବାର ସମ୍ଭାବନା 100% ବନି ରହୁଛି। ଏହା ସହିତ ଯଦି ଦେଖିବା, ତେବେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ପଞ୍ଚମ ଭାବରେ ଯେଉଁମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସନ୍ତାନ କନସିଭ୍ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାର ସନ୍ତାନଗତ ବା ଆପଣ ପିତାମାତା ଅଛନ୍ତି, ପିଲାଙ୍କ ସହିତ ମତଭେଦ ଥିଲା, ତାହା ଦୂର ହେବ। ସନ୍ତାନ ସହିତ ମତଭେଦ ଦୂର ହେବ ଏବଂ ସନ୍ତାନ ସହିତ ଭଲ ପାଇବା ବୃଦ୍ଧି ପାଇବ। ସନ୍ତାନ କନସିଭ୍ କରିବାର 100% ରହୁଛି। ଏହି ସମୟରେ ଆପଣ ବେବି କନସିଭ୍ କରନ୍ତୁ, ପ୍ଲାନ୍ କରନ୍ତୁ, ପଜିଟିଭ୍ ରେଜଲ୍ଟ ସୁନିଶ୍ଚିତ ପାଇବେ ଡେଫିନେଟଲି। ଏବଂ ଏହା ସହିତ ଯେହେତୁ ପଞ୍ଚମ ଭାବକୁ ଦେଖୁଛନ୍ତି, ତାହା ସହିତ ପ୍ରେମ ସମ୍ପର୍କ ବି ବହୁତ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ବହୁତ ବଢ଼ିଆ ରହିବ। ପାର୍ଟନରଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ପାର୍ଟନରଙ୍କ ସହିତ ରିଲେସନସିପ୍ରେ ଆପଣ ପଜିଟିଭ୍ ଫିଲ୍ କରିବେ, ମାଇଣ୍ଡ ମଧ୍ୟ ମ୍ୟାଚ୍ କରିବ। ଆଗକୁ ରିଲେସନସିପ୍କୁ ରଖିବା ପାଇଁ ଦୁଇ ଜଣ ଯାକ ହୁଏତ ଡିସିସନ୍ ନେଇପାରନ୍ତି। ଏବଂ ଏହା ସହିତ ପଞ୍ଚମ ଭାବ, ସନ୍ତାନ ସହିତ ଯେଉଁ ମାତା ପିତାଙ୍କର କୌଣସି ଡିଷ୍ଟର୍ବାନ୍ସ ଥିଲା, ମତଭେଦ ଥିଲା, କଳହ ଥିଲା, ତାହା ଦୂର ହେବ। ଏବଂ ଆପଣଙ୍କର ଯଦି ଆପଣ ସନ୍ତାନକୁ ନେଇ ଓରିଡ଼ ଥିଲେ, ତାଙ୍କର କୌଣସି ହେଲ୍ଥ ଇସ୍ୟୁ ହେଉ ବା ତାଙ୍କର କ୍ୟାରିୟର ଇସ୍ୟୁକୁ ନେଇକି କୌଣସି ଯଦି ଆପଣ ୱରିଡ଼ ଥିଲେ, ସେସବୁ ଦୂର ହେବ। ବର୍ତ୍ତମାନ ଆପଣଙ୍କର ସନ୍ତାନଙ୍କର ଡେଭଲପ୍ ହେବ, ସେ ଡେଭଲପ୍ କରିବେ। ମାନ ସମ୍ମାନ ମଧ୍ୟ ସନ୍ତାନଙ୍କ ଯୋଗୁଁ ଆପଣଙ୍କର ସମାଜରେ ବୃଦ୍ଧି ପାଇବ। ଆଉ ସେଭେନ୍ଥ ହାଉସ୍କୁ ଯେହେତୁ ଦୃଷ୍ଟି ରହୁଛି, ଆଉ ସେଭେନ୍ଥ ହାଉସ୍ ତାଙ୍କ ନିଜ ଭାବ, ନିଜ ଘରକୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ମ୍ୟାରିଡ଼ ଲାଇଫ୍ରେ ହାପିନେସ୍ ଆପଣଙ୍କର ବଢ଼ିବ। ମ୍ୟାରିଡ଼ ଲାଇଫ୍ ଯଦି ଯେଉଁମାନେ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ମ୍ୟାରିଡ଼ କରିନାହାନ୍ତି, ମ୍ୟାରିଡ଼ ହେବାର ବା ଭଲ ପ୍ରସ୍ତାବ, ଭଲ ପ୍ରପୋଜାଲ୍ ଆସିବାର 100% ଗ୍ୟାରେଣ୍ଟି। ଯେଉଁମାନଙ୍କର ମ୍ୟାରେଜ୍ ହେଇନି, ଗୋଟେ ଭଲ ଫ୍ୟାମିଲିରୁ, ରିଚ୍ ଫ୍ୟାମିଲିରୁ ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ। ବହୁତ ଭଲ ଫ୍ୟାମିଲି, ରେପୁଟେଡ଼ ଫ୍ୟାମିଲିରୁ ମ୍ୟାରେଜ୍ ପ୍ରପୋଜାଲ୍ ଆସିବାର ସମ୍ଭାବନା ବହୁତ ରହୁଛି। ଏହା ସହିତ ମ୍ୟାରିଡ଼ ଲାଇଫ୍ରେ ଯଦି ଆଗରୁ କୌଣସି ଡିଷ୍ଟର୍ବାନ୍ସ ଥିଲା, ତାହା କ୍ଲିଅର୍ ହେଇଯିବ। ମ୍ୟାରିଡ଼ ଲାଇଫ୍ ଆପଣଙ୍କର ବହୁତ ବେଟର୍ ହେଇଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣଙ୍କର ଡେଲି ଇନକମ୍ ହେଉଛି, ଡେଲି ଇନକମ୍ ଆପଣଙ୍କର ଗ୍ରୋଥ୍ କରିବ। ଡେଲି ଇନକମ୍ରେ ଆପଣଙ୍କ ପାଖକୁ ମନି ବହୁତ ବଢ଼ିଆ ଆସିବ ଏହି ସମୟରେ। ଏବଂ ଏହା ସହିତ ଡେଲି ଇନକମ୍ ଆପଣଙ୍କର ବହୁତ ଭଲ ରହିବ। ଏବଂ ଯଦି କୌଣସି ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ପ୍ଲାନିଂ କରିଥିଲେ ବା କୌଣସି ବି ପ୍ରକାରର ପାର୍ଟନରସିପ୍ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲେ, ଇନଭେଷ୍ଟ କରୁଥିଲେ ପାର୍ଟନରସିପ୍ରେ, ତେବେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ସମୟ ଅଛି। ପାର୍ଟନରସିପ୍ ଇନଭେଷ୍ଟରେ ଆପଣଙ୍କୁ ବହୁତ ଗୁଡ଼ିଏ ଲାଭ ପ୍ରାପ୍ତ ହେବ। କିନ୍ତୁ ଯେଉଁଠି ବି ଇନଭେଷ୍ଟ କରୁଛନ୍ତି, ଦେଖି ରଖି କରନ୍ତୁ, ନିଜ ରିସ୍କରେ କରନ୍ତୁ। ଲକ୍ ତ ଆପଣଙ୍କ ପାଖରେ ପାର୍ଟନରସିପ୍ ବିଜନେସ୍ ପାଇଁ 100% ରହୁଛି, ତଥାପି ଆପଣଙ୍କୁ ଟିକେ ଦେଖି ରଖି ଇନଭେଷ୍ଟ କରିବାକୁ ପଡ଼ିବ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଶୁଭ ହୋଇଥିବାରୁ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ଶୁଭତ୍ୱ ପ୍ରଦାନ କରିବେ ବୃହସ୍ପତି। ଧନ ସୁଖ ଭାବକୁ ଆପଣଙ୍କୁ ଦେଖୁଛନ୍ତି। ନରସିଂହ ଅବତାରରେ ବୃହସ୍ପତିଙ୍କର ଗୋଚର ସମସ୍ତ ସୁଖ ଆପଣଙ୍କୁ ସେ ପ୍ରଦାନ କରିବେ ଏବଂ ବହୁତ ଗୁଡ଼ିଏ ଯାହା ଶକ୍ତି ଥିଲା ତାଙ୍କର, ତାଙ୍କୁ ଆପଣଙ୍କର ତୃତୀୟ, ଚତୁର୍ଥ, ସପ୍ତମ ଭାବକୁ, ଚତୁର୍ଥ, ତୃତୀୟ, ପଞ୍ଚମ, ସପ୍ତମ ଭାବକୁ ଦୃଷ୍ଟି ଦେଇ ଆପଣଙ୍କର ଚତୁର୍ଥ, ସପ୍ତମ ଭାବର ଅଧିପତି ହୋଇ ସେ ଆପଣଙ୍କୁ ଭୌତିକ ସୁଖ ପ୍ରଦାନ କରିବେ, ଐଶ୍ୱର୍ଯ୍ୟ ପ୍ରଦାନ କରିବେ, ମାନ ସମ୍ମାନ ବୃଦ୍ଧି କରିବେ। ଆପଣଙ୍କର ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।